ବିଦ୍ୟୁତ ଚୋରି ଅଭିଯୋଗରେ ବୃଦ୍ଧଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସେକସରାଇ ଗାଁରେ ଅଭାବନୀୟ ଘଟଣା। ଗାଁର ସୁବଳ ଚନ୍ଦ୍ର ସାହୁ ବିଦ୍ୟୁତ ଚୋରି କରିଥିବା ଅଭିଯୋଗ ହେବା ପରେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। 17 ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଲର୍କି ଗାଁ ନିକଟରେ ବେଆଇନ ଭାବେ ଚାଲାଣ ହେଉଥିବା 17 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ତୁରେକେଲା ଥାନା ପୋଲିସ। ଘଟଣାର 2 ଜଣ ସର୍ଦ୍ଦାରଙ୍କୁ ଗିରଫ କରାଯାଇଛି। ଉଦ୍ଧାର ଦାଦନଙ୍କ ମଧ୍ୟରେ 7 ଜଣ ପୁରୁଷ, 8 ଜଣ ମହିଳା, 2 ଜଣ ଶିଶୁ ଅଛନ୍ତି। ବରଗଡ଼ ସହରସ୍ଥିତ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ସମ୍ବିଧାନ ଦିବସ ଏବଂ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କଲା ଆମ୍ ଆଦମୀ ପାର୍ଟି। ଏ ଅବସରରେ ଏକ ଦାବିପତ୍ର ମଧ୍ୟ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଆ ଅସ୍ମିତା ଉପରେ ପ୍ରହାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଭଳି ଅନେକ ସମସ୍ୟାରେ ଦାବିପତ୍ର ଉଲ୍ଲେଖ ରହିଛି।
ସାଧାରଣ ଲୋକ ସୁରକ୍ଷିତ ନାଇଁ ହେଇପାରବାର୍। ଇହାଦେ ଯେନ୍ ହିସାବରେ ଲୋକମାନଙ୍କର ଉପରେ ଅତ୍ୟାଚାର ହଉଛେ, ସାଧାରଣ ଲୋକମାନଙ୍କର ଜୀବନ ପ୍ରତି ବିପଦ ରହୁଛେ, ସେ ଉପରେ ସେମାନେ କେମିତି ସୁରକ୍ଷା ଦେବେ ସେ ତାର ଉପରେ ରହୁ। ଯେନ୍ତା ଏଥିରେ ଗରିବମାନେ ବି ତାଙ୍କର ଅଧିକାର ପାଇପାରେ, ଗରିବମାନେ ବି ଯେନ୍ତା ତାଙ୍କର ଛୁଆ ପିଲାକୁ ପାଠ ପଢ଼େଇ ପାରବେ।
ନଦୀଘାଟ ଜବରଦଖଲ ଅଭିଯୋଗ। ଭଦ୍ରକ ପୌରାଞ୍ଚଳ ଅଧୀନ 15 ନମ୍ବର ୱାର୍ଡ କୁଆଁସ ଗାଁର ନଦୀ ପଠାରେ ଥିବା ଏକ ଘାଟକୁ ଗାଁର ଜଣେ ମୁଷ୍ଟିମେୟ ଲୋକ ଜବରଦଖଲ କରି ରଖିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ୱାର୍ଡବାସୀ ଭଦ୍ରକ ତହସିଲଦାରଙ୍କୁ ଭେଟି ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି।
ଆମର ଘାଟ ପାଇଁ ଆମେ ପ୍ରଶାସନକୁ ଅଭିଯୋଗ କଲୁ। ଆମ ଯୋଉ କୁଆଁସ ଡଗରାସାହି ଘାଟ, ସେଟା 40 କୋଟି ରାସ୍ତା ଆପ୍ରୋକ୍ସିମେଟଲି, ହୁଏତ 42 କୋଟି ହେଇପାରେ, କିନ୍ତୁ 40 କୋଟି ରାସ୍ତା। ସେଠି ବିଶିଷ୍ଟ ସୁନା ବେପାରୀ ଅର୍ଜୁନ ସେନାପତି ତାକୁ ଜବରଦଖଲ କରି ସେ ଘାଟ ରାସ୍ତାଟାକୁ ଅବରୋଧ କରିଛନ୍ତି। ଆମେ ସେଥିପାଇଁ ପ୍ରଶାସନକୁ ଆସୁ ଦାବି କରିବା ପାଇଁ କି ପ୍ରଶାସନ ସେ ଘାଟ ରାସ୍ତାଟାକୁ ଖୋଲିକି ଆମକୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ଓ ଶ୍ରମିକ ବାରଣ ନୀତିକୁ ବିରୋଧ କରି ପ୍ରତିବାଦ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ବନ୍ତ ଛକଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ତୁରନ୍ତ ସରକାର ଦାବି ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
2020-21 ଐତିହାସିକ ଚାଷୀ ଆନ୍ଦୋଳନରେ ମୋଦି ସରକାର ଚାଷୀମାନଙ୍କୁ ଦେଉଥିବା ପ୍ରତିଶ୍ରୁତିକୁ ତୁରନ୍ତ ପାଳନ କରନ୍ତୁ। 2 ନମ୍ବର ଦାବି, ସାରା ଭାରତ ବର୍ଷର ଶ୍ରମଜୀବୀ ମଣିଷ ତାଙ୍କ ବିରୁଦ୍ଧରେ ଯେଉଁ ଶ୍ରମ କୋଡ ମୋଦି ସରକାର ଆଣିଛନ୍ତି, ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଏପର୍ଯ୍ୟନ୍ତ ସେ ଶ୍ରମ କୋଡକୁ ବାତିଲ କଲେ ନାହିଁ।
ହାତରେ ପ୍ଲାକାର୍ଡ, ମୁହଁରେ ନ୍ୟାୟ ପାଇଁ ଦାବି। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର। ପଦ୍ମପୁର ପାଇକମାଲ ଥାନା ପଠାରୀ ଡୁଙ୍ଗୁରି ଅଞ୍ଚଳର ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯିବା ଦାବି କରାଯାଇଛି। ଘଟଣାରେ ଉଚିତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେଥିରେ ଗୋଟେ ଝିଅ ମର୍ଡର ହେଇଛି, ତ ତାର ଉପରେ ଗୋଟେ ରାଲି ହେଇଛି। ମୋର ସବ୍ କଲେକ୍ଟର ଅଫିସରେ 300 ପାଖାପାଖି ଲୋକେ ଆସିକି ସେମାନଙ୍କର ଦାବି ଏଇଠି ଦେଲେ।
ଉଠା ଦୋକାନୀଙ୍କୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଅନୁଗୁଳ ଉଚ୍ଚ ବିଦ୍ୟାଳୟ ପ୍ରାଚୀର କଡ଼ରେ 20ରୁ 25 ବର୍ଷ ଧରି ଉଠା ଦୋକାନୀମାନେ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ହେଲେ ଏବେ ପୌରପାଳିକା ପକ୍ଷରୁ 3 ଦିନ ମଧ୍ୟରେ ସମସ୍ତ ଦୋକାନ ହଟାଇବାକୁ ଘୋଷଣା କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ ସଂଘ।
ଯେଉଁ ପରିବାରମାନେ କୋଭିଡ଼ ଭିତରୁ ବାହାରି ଆସି ଆଜି ଦୋକାନ କରିକି ପରିବାର ଗୁଜୁରାଣ କରୁଛୁ, ହଠାତ୍ କରି ଏମାନେ ଆସିକି ଡାକବାଜି ଯନ୍ତ୍ରରେ କୌଣସି କାରଣ ଥାଇ ନଥାଇ କିଛି ନ ଦର୍ଶାଇ ଆମକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଧରିଛନ୍ତି। ବାସ୍ତବରେ ତା'ର କାରଣ କ'ଣ, କ'ଣ ହେବାକୁ ଯାଉଛି, କ'ଣ ହେବାକୁ ଆମକୁ ଅବଗତି ନାହିଁ। ଆମକୁ ଉଠେଇ ଦେବାର ନୋଟିସ୍ ଆସୁଛି, କିନ୍ତୁ ଥଇଥାନର ବ୍ୟବସ୍ଥା କୌଣସି ନାହିଁ।
ଆଗରୁ ଆମକୁ କିଛି ଏତେ ଶୁଣେଇ ନାହାନ୍ତି। ଯେହେତୁ ଭଙ୍ଗାଯିବ, ଏନିକେ ଆମେ ଯିବୁ କୁଆଡ଼େ? ଆମକୁ ଯେଉଁଠି ହେଲେ ଥଇଥାନ ଦେଇକିନି ତାପରେ ଦୋକାନ ଭାଙ୍ଗନ୍ତୁ କି ନହେଲେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଏବଂ ଶ୍ରମିକ ସଂଗଠନମାନଙ୍କର ଆନ୍ଦୋଳନ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଅପୂରଣୀୟ ହୋଇ ରହିଥିବା ପ୍ରତିବାଦରେ ଆନ୍ଦୋଳନ କରାଯାଇଛି।
ସରକାର ଚେତୁନ, ଆଉ ଯଦି ନାଇଁ ହେଲେ ତ ଶ୍ରମିକ ଆଉ ଚାଷୀର ଯେନ୍ ରିସ୍ମିଟା ବାହାରବାର, ସରକାର ତାକେ ସାମ୍ନା କରବାର ଇଏରେ ନାଇଁ। ଦାବି ଯେନ୍ଟା ଶ୍ରମିକର କୋଡ ଆଇନ ସେମାନେ କରିଛନ୍, ସେ ତାର ପ୍ରତ୍ୟାହାରଟା ବହୁତ ଜରୁରୀ ଅଛି।
ଆମର ଜିଲ୍ଲାରେ ଧାନ କିଣା ବିକା ଭଲସେ ନାଇଁ ଚାଲବାର, ଆଉ ତାର ବିରୁଦ୍ଧରେ ଆଜି ସମାବେଶ। ଆଉ ଆଗାମୀ ଦିନେ ଯଦି ଏଇଟା ଦେଖୁନ୍ ଟାଟା ପାୱାର ନେଲା, ଇନ୍ସୁରାନ୍ସ ପ୍ରାଇଭେଟ ହେଲା କି ପ୍ରାଇଭେଟ ଯଦି ସବୁ ହେଇଯିବା, ଶେଷକେ ବହୁତ ବଡ଼ ତାମାନେ ଦୁନିଆ ତାମାନେ ବିପର୍ଯ୍ୟୟ ଦିନକେ ଗତି କରବା।
ସୋନପୁର ଜିଲ୍ଲାରେ ମଧ୍ୟ କୃଷକ ପ୍ରତିବାଦର ପ୍ରଭାବ ପଡ଼ିଛି। ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଏକ 10 ଦଫା ଦାବିପତ୍ର ପ୍ରଦାନ କରିଛି ଚାଷୀ ସଂଗଠନ। ଡିସେମ୍ବର 1 ତାରିଖରୁ ଧାନ କିଣାରେ ସ୍ୱଚ୍ଛତା, କଟନୀ ଛଟନୀ ବନ୍ଦ ଏବଂ ଚାଷୀ ଦେଉଥିବା ଅଖା ବସ୍ତାର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ଦାବି ରହିଛି।
ଯେନ୍ଟାକି ଗୋଟେ ଲମ୍ବା ସମୟର ସଂଘର୍ଷ ଆମକୁ କରବାକେ ପଡ଼ବା ତାର ଲାଗି। ଆଉ କିଛି ଲୋକାଲ ଦାବି ରହିଛେ, ଯେନ୍ଟାକି ଧାନ ମଣ୍ଡିକେ ଏମାନେ ବହୁତ ଲେଟ୍ ତକ୍ ଘିଚି ନେଇଛନ୍। ତ ଡିସେମ୍ବର 1 ତାରିଖ ଧାନ ମଣ୍ଡିକେ ଆରମ୍ଭ କରବାର୍ ଲାଗି ଆମର ଦାବିକେ ଆମେ ଜୋରଦାର କରମୁ।
ବସ୍ତା ବସ୍ତିକେ ନେଇକିରି କନଫ୍ୟୁଜନ୍ ନାଇଁ କ୍ରିଏଟ୍ ହେଇକିରି ମାନେ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ମାନେ ଯେକୌଣସି ବସ୍ତା ଆଣିଲେ ବି ମାନେ ଯେମିତି ମଣ୍ଡି ମାନକେ ଧାନ ରଖିବେ ସେ ବ୍ୟବସ୍ଥା କରୁନ୍, ନହେଲେ ଆଗାମୀ ଦିନରେ ନୂତନ ଭାବରେ ଏକଦମ ପୁରା ଗୋଟେ ନୂତନ ଭାବରେ ମାନେ ଆମେ ନୂଆ ପ୍ରକାର ଆନ୍ଦୋଳନ କରମୁ।
କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ କୃଷକ ଓ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ଓ କର୍ମଚାରୀମାନଙ୍କ ପକ୍ଷରୁ ଗଣବିକ୍ଷୋଭ ଆୟୋଜନ କରାଯାଇଥିଲା। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ନିରପେକ୍ଷତା ବୋଲି ଆଉ କିଛି ନାହିଁ। ଇଲେକ୍ସନ କମିଶନ ମଧ୍ୟ ତାଙ୍କର ହେଇଗଲା, ସିବିଆଇ, ଇଡି ଯାହା ତ ଆପଣ ଜାଣିଛନ୍ତି। ତମେ ତାକୁ କହିଲ 42,000 କୋଟି ଦୁର୍ନୀତି ବୋଲି, ତାକୁ ନେଇକରି ଉପମୁଖ୍ୟମନ୍ତ୍ରୀ କରିଦେଲ ଅଜିତ ପାୱାରକୁ। ତେଣୁ ନୀତି କିଛି ଆଉ ନାହିଁ, ସମ୍ବିଧାନ ବୋଲି ନାହିଁ।
ବରଗଡ଼ ସହରରେ ଗର୍ଜିଲେ ଚାଷୀ ଓ ଚାଷୀ ସଂଗଠନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କଲା ଜୟ କିଷାନ ଆନ୍ଦୋଳନ ସଂଘ। ତେବେ ଅବସରରେ ସହରର ଗୋଶାଳାଠାରୁ ଏକ ଶୋଭାଯାତ୍ରାରେ ଶହ ଶହ ଚାଷୀ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ମୋବାଇଲ ଛିନତାଇ ମାମଲାରେ 2 ଅଟକ, ଜଣେ ଫେରାର। ଯୁବକ ଦ୍ୱୟ ବାରିପଦା ସହରର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଯୁବକମାନେ ବସ୍ଷ୍ଟାଣ୍ଡ ନିକଟରୁ ପ୍ରାୟ ଅଧିକାଂଶ ସମୟରେ ଛିନତାଇ କରି ଖସି ପଳାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଟାଉନ ଥାନା ପକ୍ଷରୁ ବସ୍ଷ୍ଟାଣ୍ଡରେ ଚଢ଼ଉ କରାଯାଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ସୁତାର ସାହିରେ ଭୟାବହ ଅଗ୍ନିକାଣ୍ଡ। ଗାଁର ଅନ୍ନପୂର୍ଣ୍ଣା ସୁତାର ଓ ନିରଞ୍ଜନ ସୁତାରଙ୍କ ଘରେ ନିଆଁ ଲାଗି 5 ଲକ୍ଷ ଟଙ୍କାର ସମ୍ପତ୍ତି ସହିତ 5 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଖବର ପାଇ ଦଶରଥପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଶା ବେପାରୀ ଗିରଫ। ବଲାଙ୍ଗୀର ବାଇପାସ୍ ରାସ୍ତାରେ ବୋଲେରୋରେ କଫ୍ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 12 ବୋତଲ କଫ୍ ସିରପ୍ ସହିତ 1,72,500 ଟଙ୍କା ଜବତ କରାଯାଇଛି। ଘଟଣାରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଚେକ୍ କରିଥିଲେ, ଚେକ୍ କଲାବେଳକୁ ସେ ଗାଡ଼ି ବି ମିଳିଥିଲା। ଆଉ ସେ ଗାଡ଼ିରେ ପ୍ରାୟ କେତେ 10 କାର୍ଟୁନ କଫ୍ ସିରପ୍ ଥିଲା, ଆଉ ୱିନଷ୍ଟ୍ରାକ୍ସର କଫ୍ ସିରପ୍ ଥିଲା, ୱିଥ୍ କୋଡେନ୍ ମିକ୍ସଡ କଫ୍ ସିରପ୍ ଥିଲା। ତାକୁ ଯେତେବେଳେ ସେ ସଂକ୍ରାନ୍ତରେ କାଗଜପତ୍ର ମଗା ହେଇଥିଲା, ସେ ଦେଇପାରିନଥିଲା, ଇଲିଗାଲ ଟ୍ରେଡ୍ ଥିଲା। ସେଥିରେ 3 ଜଣ ଆକ୍ୟୁଜ ସେଟାକୁ କରୁଥିଲେ, ସେ ସ୍ପଟରେ ସେମାନେ ଥିଲେ, ତାଙ୍କୁ ଧରା ହେଇଛି ସେ ସ୍ପଟରୁ।
ଚଳିତ ବର୍ଷ ଧୁମଧାମରେ ମହାଲକ୍ଷ୍ମୀ ପୂଜା ପାଳନ କରିବ ପାଟନାଗଡ଼ ମହାଲକ୍ଷ୍ମୀ ପୂଜା କମିଟି। ପ୍ରତିବର୍ଷ ମହାଲକ୍ଷ୍ମୀ ପୂଜା 7 ଦିନ ହେଉଥିବା ବେଳେ 50 ବର୍ଷ ପୂର୍ତ୍ତି ଅବସରରେ 14 ଦିନ ପୂଜା କରାଯିବ। ଚଳିତ ବର୍ଷ 3 ଦିନ ଆନନ୍ଦ ବଜାରରେ ମହାପ୍ରସାଦ ବଣ୍ଟନ କରାଯିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି।
ପୂଜାବିଧି ଯାହା ହେଉଥିଲା ଆଗରୁ ସେମିତି ପ୍ରସାଦ ଯେନ୍ତା ହେଉଥିଲା ସେ ପ୍ରକାର ପ୍ରସାଦ ମଧ୍ୟ ସେବନ କରାଯାଏ। ଏଥର ଆମେ କିଛି ମାନେ ଯେନ୍ଟାକି ଆମେ ଅନ୍ନ ପ୍ରସାଦ ଦେଉଛୁ, ସେଟା ଗୋଟେ ଦିନ ଦେଉଥିଲୁ ଆଗରୁ, ଏବେ ଏଇ 50 ବର୍ଷ ପୂର୍ତ୍ତି ଲାଗି ଆମେ 3-4 ଦିନ ଆମେ ସେଟା ସ୍ପେଶାଲ କରି ରଖିଛୁ।
ଧୁମଧାମରେ ହେବା ଆଉ ଭସାଣିଟା ଏଇ ବର୍ଷ ମହା ଆଡ଼ମ୍ବରରେ ହେବା, ଯେନ୍ଟାକି ମହାରାଷ୍ଟ୍ର ନାଗପୁରରୁ ଆସୁଛନ୍, ହାରାହାରି 80ରୁ 100 ଜଣ ଆସୁଛନ୍। ସେ ଭିତରେ ଝିଅ ପିଲା ଅଛନ୍ 70 ଜଣ ଅଛନ୍, ଆଉ ସେମାନେ ଢୋଲ ନିଶାନରେ ପାଟନାଗଡ଼ ଟାଉନକେ ପ୍ରକମ୍ପିତ କରିଦେବେ ପୁରା।
ଦେଶ ପାଳିଲା ସମ୍ବିଧାନ ଦିବସ ଅବସରରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଦେଶର ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବା ଏବଂ ସମ୍ବିଧାନକୁ ବଞ୍ଚାଇ ରଖିବା ପାଇଁ ଶପଥ ପାଠ କରାଯାଇଥିଲା। ବରଗଡ଼ ସହରସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ସମ୍ବିଧାନ ସୁରକ୍ଷା ମଞ୍ଚ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମୁଖ୍ୟଙ୍କ ସମେତ ଜିଲ୍ଲାର ଜଣାଶୁଣା ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ସମ୍ବଲପୁର ରେଳ ଷ୍ଟେସନରେ ଥିବା ଫୁଡ୍ ପ୍ଲାଜାରେ ଆଇଆରସିଟିସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଏବଂ ଆଇଆରସିଟିସି ପକ୍ଷରୁ କୁମ୍ଭମେଳା ପ୍ରୟାଗରାଜ ପାଇଁ କେନ୍ଦ୍ର ସରକାର ଏକ ତୀର୍ଥଯାତ୍ରୀ ଟ୍ରେନ୍ ଆରମ୍ଭ କରିବାକୁ ଯାଉଥିବା ନେଇ ଆଇଆରସିଟିସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଟ୍ରେନ୍ 23 ତାରିଖ ପୁରୀରୁ ବାହାରି କଟକ, ବାଲେଶ୍ୱର, ଭଦ୍ରକ ହୋଇଯିବ।
ସ୍ପେଶାଲ ଟ୍ରେନ୍ ବାହାରୁଛି, ଯୋଉଟାକି ମହାକୁମ୍ଭ ଯୋଉଟା ପ୍ରୟାଗରାଜରେ ହେଉଛି, ତା ପାଇଁ IRCTC ନୂଆଟା ଗୋଟେ ଟ୍ରେନ୍ ଆନାଉନ୍ସ କରିଛି, ଯୋଉଠିକି ପୁରୀରୁ ବାହାରୁଛି। ଏଇ ଟ୍ରେନ୍ ରହିବ ସ୍ଲିପର କୋଚେସ୍ ରହିବ ଆଉ ଥର୍ଡ ଏସିର ଗୋଟେ କୋଚ୍। ଏମିତି ଏ ଟ୍ରେନ୍ 23rd of January 2025ରେ ପୁରୀରୁ ଡିପାର୍ଚର ହେବ।
ଦେଓଗଡ଼ ସ୍ଥାନୀୟ ଚର୍ଚ୍ଚ ଛକ ନିକଟ ବାଇପାସଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଥିଲେ ଦେବଗଡ଼ ପୌରାଧ୍ୟକ୍ଷା, ବାରକୋଟ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। ଅବସରରେ ଆମ୍ବେଦକର ୟୁଥ୍ କ୍ଲବର କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଝାରସୁଗୁଡ଼ା ପୌରାଞ୍ଚଳର କାପୁମାଲ ସ୍ଥିତ ପରିଚୟ ଗୃହଠାରେ ଲିଙ୍ଗଗତ ଭେଦଭାବ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ, ଶକ୍ତି ସଦନର କର୍ମଚାରୀ, ସଖୀ କେନ୍ଦ୍ରର କର୍ମଚାରୀମାନଙ୍କୁ ଲିଙ୍ଗଗତ ଭେଦଭାବ ଉପରେ ସଚେତନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଆଲୋକ ବିଷୋୟୀଙ୍କୁ ମିଳିଲା ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର। ଲୋକକଳା ଓ ଲୋକସଙ୍ଗୀତ ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀଠାରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯାଇଛି।
କଳାକାରମାନଙ୍କର ମାଟି ଏଇଟା, ଏଇଟାକୁ ଯେତେ ପ୍ରଶଂସା କଲେ ମଧ୍ୟ ସେତେ କମ୍ ହେବ। ଯାହା ହଉ, ଏଇ ମାଟିରୁ ଅନେକ ମାନେ ଏତେ କଳାକାର ପରିପୂର୍ଣ୍ଣ ହେଇକି ଅଛନ୍ତି, କିନ୍ତୁ ମାନେ କିଛି ବିଶେଷ ଧରଣର ମାନେ ରାଜ୍ୟସ୍ତରୀୟ କିମ୍ବା ଆନ୍ତର୍ଜାତୀୟ ଜାତୀୟ ସ୍ତରର କେବେ ପୁରସ୍କାର ଏ ମାଟିକୁ କେବେ ଆସିନଥିଲା।
ପୁରୀ ଗସ୍ତରେ ହିମାଚଳ ପ୍ରଦେଶ ରାଜ୍ୟପାଳ ଶିବପ୍ରକାଶ ଶୁକ୍ଲା ପୁରୀ ଗସ୍ତରେ ଆସି କ୍ରାଫ୍ଟ ମ୍ୟୁଜିୟମ ପରିଦର୍ଶନ କରିଛନ୍ତି। ରାଜ୍ୟପାଳ ସପତ୍ନୀକ ଷ୍ଟେସନ ରୋଡ ସ୍ଥିତ ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମ ଓ ବୁଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାଇକିନପାଲି ତାଲିମ ସଭାଗୃହଠାରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ 2024 ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାଇକେନପାଲି ଅଧ୍ୟକ୍ଷ ଡକ୍ଟର ରାମଶଙ୍କର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଶିବିର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଓମ୍ଫେଡ୍ ଡେୟାରୀ କାରଖାନାରେ ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୋନପୁର ଡେୟାରୀ ମିଲ୍କ କାରଖାନାର ଶାଖା ପରିଚାଳକ, ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ନର୍ସିଂ ସ୍କୁଲର ଅଧ୍ୟକ୍ଷା ଏବଂ ଅତିରିକ୍ତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଯୋଗ ଦେଇଥିଲେ। ବିଶ୍ୱନାଥ ଦାସ ସ୍ମୃତି ସଂସଦ ପକ୍ଷରୁ ବ୍ରହ୍ମପୁରରେ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଆଲୋଚନାଚକ୍ର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଛୁଆ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ 75ତମ ସମ୍ବିଧାନ ଦିବସ ପାଳିତ। ଏହି ଅବସରରେ ସ୍ଥାନୀୟ ଟାଉନ ହଲ୍ଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଯାଇଥିଲା। ପରେ ସମ୍ବିଧାନ ରଚୟିତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ ଅତିଥି। ଶ୍ରୀମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କଠାରୁ ପୋଲିସ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ ଦୈତାପତି ସେବାୟତ। ଏନେଇ ଛତିଶା ନିଯୋଗ ବୈଠକରେ ମୁଖ୍ୟ ପ୍ରଶାସକ ସମେତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଥିବା ବେଳେ ଘଟଣାକୁ ଗୁରୁତର ସହିତ ନେବା ପାଇଁ ଦାବି କରାଯାଇଛି।
ଧିକ୍, ଲାଜ ମାଡ଼ିବା କଥା, ନିଶ୍ଚିତ ଭାବରେ ଲାଜ ମାଡ଼ିବା କଥା। ମୁଁ ଜଣେ ସେବାୟତ ହେଇକିରି ମୁଁ ଯଦି ଲୋକ ନେଇକିରି ଯିବା ବେଳକୁ ମୋତେ ଯଦି ରୋକାଯିବ, ମୁଁ ରାତିରେ ନେଇପାରିବିନି। ଏଠି ପୌତିକ ପଣ୍ଡାଙ୍କୁ ରାଷ୍ଟ୍ରପତି ଆସିଲେ ଖୋଜୁଛନ୍ତି, କିନ୍ତୁ ପୌତିକ ପଣ୍ଡାଙ୍କର ଏଠି କିଛି ନିଜତ୍ୱ ନାହିଁ ଜଗନ୍ନାଥ ମନ୍ଦିରରେ। ଏଠି ଯିଏ ଗୋଟେ ହୁଦା ପକେଇ ଦେଉଛି, ଯିଏ ଗୋଟେ I card ଝୁଲଉଛି, ସିଏ ଲୋକ ନେଇକିରି ଯାଉଛି, କିନ୍ତୁ ଜଣେ ସେବାୟତ ତାର ସେ ଲୋକ ନେଇକିରି ଯାଇପାରିବନି। ମୁଁ ତ କହିଲି, ଆପଣ ବର୍ତ୍ତମାନ ଦୁଇ ଜଣ ମୋତେ ସାଦା ପୋଲିସ କି ସାଦା ପୋଷାକଧାରୀ ଲୋକ ଦିଅନ୍ତୁ, ମୁଁ ଅନ୍ ସ୍ପଟରେ ଆପଣଙ୍କୁ ଆଖିରେ ଦେଖେଇବି ପଇସା ନେବା ବାହାରେ ଏବଂ ଭିତରେ।